ଭୁବନେଶ୍ୱରରୁ ପାରଳାଖେମୁଣ୍ଡିକୁ ଯାଉଥିବା ଘରୋଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ମାର୍ଲବା ଘାଟିରେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ପଥର ସହିତ ଧକ୍କା ହୋଇଛି ବସ୍ଟି। ଦୁର୍ଘଟଣାରେ 2 ଜଣ ଗୁରୁତର ଆହତ ହୋଇଥିବା ବେଳେ 7 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ଏବଂ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ବାସୁଦେବ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବାସୁଦେବ, ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଯାଉଥିଲା ଯେଉଁ ଗଜପତିର ରାୟଗଡ଼ାରେ ମାର୍ଲବା ନିକଟରେ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ଯାହା ସୂଚନା ରହୁଛି 2 ଜଣ ଗୁରୁତର ଆହତ ହୋଇଛନ୍ତି, କଣ ଅପଡେଟ୍ ସେଠୁ?
ନାମକ ବସ୍ ଭାରସାମ୍ୟ ହରାଇ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ମାର୍ଲବା ଘାଟି ଠାରେ ଦୁର୍ଘଟଣା ହେଇଛି। ଦୁର୍ଘଟଣା ହେବା ଫଳରେ ବସ୍ରେ ଥିବା ସମସ୍ତ ଯାତ୍ରୀର 2 ଜଣ ବହୁତ ଗୁରୁତର ଅଛନ୍ତି ଏବଂ 7 ଜଣ ଆହତ ହୋଇଛନ୍ତି, ଯାହାକୁ ପ୍ରାଥମିକ ଚିକିତ୍ସା ପାଇଁ ନିକଟସ୍ଥ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଯାହା ଜଣାପଡୁଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଠିକ୍ ଥିବା ଜଣାପଡୁଛି। ଦେଖନ୍ତୁ, ଗାଡ଼ିଟି ପାରଳାଖେମୁଣ୍ଡିରେ ସକାଳ ଭୋର 6ଟାରେ ପହଞ୍ଚିଥାନ୍ତା। ତା ପୂର୍ବରୁ 5ଟା ସମୟରେ ଏଇଭଳି ଦୁର୍ଘଟଣା ଘଟିଛି। ଯୋଉ ମାର୍ଲବା ଘାଟିରେ ଗୋଟେ ବୁଲାଣି ରହିଛି, ସେ ବୁଲାଣି ସମୟରେ ଗାଡିର କିଛି ଅସୁବିଧା ହେବା ଯୋଗୁଁ ସେ ଗାଡିଟି ପଥରରେ ଯାଇ ବାଡେଇ ହେଇଛି, ଯାହାଫଳରେ ଦୁର୍ଘଟଣା ହୋଇଛି। ଏବଂ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ସମସ୍ତ ଯାତ୍ରୀକୁ ଉଦ୍ଧାର କରିଛନ୍ତି ଏବଂ ଦୁର୍ଘଟଣା କିଭଳି ଭାବରେ ହେଲା ପୋଲିସ ତାପରେ ତଦନ୍ତ କରୁଛି।
ବିଲକୁଲ ବାସୁଦେବ, ଯାହା ସୂଚନା ରହିଛି 2 ଜଣ ଗୁରୁତର ଅଛନ୍ତି, ସେମାନଙ୍କ ଅବସ୍ଥା କଣ ରହିଛି? ଅନ୍ୟ ଯେଉଁମାନେ 7 ଜଣ ଆହତ ମଧ୍ୟ ଥିବା ସୂଚନା ରହୁଛି।
ଦେଖନ୍ତୁ ସାଥୀ, ଯେହେତୁ ବସଟି ପଥରରେ ବାଡେଇ ହେଇଛି, ସେଭଳି ବେଶୀ ଯାତ୍ରୀମାନଙ୍କୁ ବେଶୀ ଆହତ ହୋଇନାହାନ୍ତି। 7 ଜଣ ଆହତ, ସେମାନଙ୍କ 2 ଜଣ ବେଶୀ ଗୁରୁତ୍ୱ ହେଇଛନ୍ତି, ସେମାନଙ୍କୁ ପାରଳାଖେମୁଣ୍ଡି ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାହା ସମ୍ପୂର୍ଣ୍ଣ ରୂପେ ଠିକ୍ ଥିବା ଜଣାପଡୁଛି। ସାଥୀ,
ତ ବଡ଼ କଥା ହେଲା କି ଏଭଳି ଘଟଣା ବାରମ୍ବାର ଘଟୁଛି, ଆମେ ଦେଖୁଛେ ବାସୁଦେବ, ଯେମିତିକି ଘାଟିରେ ବୁଲାଇବା ବେଳେ କୌଣସି ପ୍ରକାର କହିପାରିବା ବସ୍ ଆଉ ଚାଲିପାରିଲା ନାହିଁ ଏବଂ ଦୁର୍ଘଟଣାର ଶିକାର ହେଲା। ବର୍ତ୍ତମାନ ସମୟରେ ସମସ୍ତ ଯାତ୍ରୀ ଉଦ୍ଧାର ହୋଇସାରିଛନ୍ତି କି?
ହଁ, ନିଶ୍ଚିତ ରୂପେ। ଦେଖନ୍ତୁ, ମାର୍ଲବା ଘାଟି ଯୋଉ ରହୁଛି ସେଠି ସେ ଯୋଉ ବୁଲାଣି ରହୁଛି, ସେ ବୁଲାଣିରେ ବାରମ୍ବାର ଦୁର୍ଘଟଣା ହଉଛି। ଏ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ସେ ବୁଲାଣି ଜାଗାରେ ମଧ୍ୟ ରାସ୍ତା ପଥର କଟିଂ କରା ରାସ୍ତା ମଧ୍ୟ ଉଦ୍ଧାର କରାଯାଇଛି। କିଭଳି ଭାବରେ ସେଭଳି ଦୁର୍ଘଟଣା ଘଟୁଛି ତାପରେ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରିବାକୁ ପଡୁଛି। ଏବଂ ଦେଖନ୍ତୁ, ବସରେ ଥିବା ଯାତ୍ରୀମାନେ କହିବାକୁ ଗଲେ ସମସ୍ତେ ବର୍ତ୍ତମାନ ଠିକ ଠାକ ଜଣାପଡୁଛି। ଯୋଉ 7 ଜଣ ଆହତ ହୋଇଛନ୍ତି ସେମାନେ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି ରାୟଗଡ଼ାର, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଠିକ ଅଛନ୍ତି।
ପ୍ରଶାସନିକ ଅଧିକାରୀ ବାସୁଦେବ।